ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ସରିଯାଇଛି ଜି ସାର୍ଥକର ପପୁଲାର ଡ୍ୟାନ୍ସ ରିଆଲିଟି ଶୋ ଡିଓଡିର ଗ୍ରାଣ୍ଡ ଫିନାଲି। ମାତ୍ର ଆପଣମାନେ କ'ଣ ଜାଣିଛନ୍ତି କି ଏହି ଶୋରେ ବିଜେତାମାନେ କିଏ ଏବଂ ସେମାନଙ୍କୁ ଜି ସାର୍ଥକ ତରଫରୁ କ'ଣ ସବୁ ମିଳିଛି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଜି ସାର୍ଥକର ଏକ ପପୁଲାର ରିଆଲିଟି ଶୋ ହେଉଛି ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ, ଯେଉଁଥିରେ ସେଲିବ୍ରିଟି ଯୋଡ଼ିମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଡ୍ୟାନ୍ସର କଡ଼ା ଟକ୍କର। ତେବେ ସରିଯାଇଛି ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସର ଗ୍ରାଣ୍ଡ ଫିନାଲି। ତେବେ ଏଥିରେ ସେକେଣ୍ଡ ରନର୍ସ ଅପ୍ ହୋଇଥିଲେ ସନ୍ଧ୍ୟା ଏବଂ ସନ୍ଦୀପ ଏବଂ ସେମାନଙ୍କୁ 50,000 ଟଙ୍କାର କ୍ୟାସ୍ ପ୍ରାଇଜ୍ ସହ ଟ୍ରଫି ଏବଂ ଗିଫ୍ଟମାନ ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ଏହି ଶୋରେ ଯିଏ ହୋଇଥିଲେ ଫାଷ୍ଟ ରନର୍ସ ଅପ୍, ସେ ହେଉଛନ୍ତି ଆପଣମାନଙ୍କର ପ୍ରିୟ ଯୋଡ଼ି ଏଜେ ଏବଂ ମାନିନୀ ଏବଂ ଏହି ଦୁଇ ଜଣଙ୍କୁ 1 ଲକ୍ଷ ଟଙ୍କାର କ୍ୟାସ୍ ପ୍ରାଇଜ୍ ସହ ଟ୍ରଫି ଏବଂ ଗିଫ୍ଟ ସବୁ ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଯିଏ ହୋଇଥିଲେ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସର ୱିନର, ସେ ହେଉଛନ୍ତି ଲୋକପ୍ରିୟ ଅଭିନେତ୍ରୀ ଭବାନୀ ଏବଂ ଅମ୍ବିକା। ତେବେ ଭବାନୀ ଏବଂ ଅମ୍ବିକାକୁ ଟୋଟାଲ 2 ଲକ୍ଷ ଟଙ୍କାର କ୍ୟାସ୍ ପ୍ରାଇଜ୍ ସହ ୱିନର ଟ୍ରଫି ମିଳିଥିଲା। ତେବେ ଆପଣମାନଙ୍କୁ ଡିଓଡିର ଗ୍ରାଣ୍ଡ ଫିନାଲି କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।